ନବୀନ ନିବାସରେ ନିର୍ବାଚନୀ ଉଷ୍ମତା। ତାରିଖ ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇଛି ନବୀନ ନିବାସ। ନେତା, ମନ୍ତ୍ରୀ, ଆଶାୟୀ ପ୍ରାର୍ଥୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀ ନିଜର ପ୍ରୋଫାଇଲ ଧରି ନବୀନ ନିବାସରେ ପହଞ୍ଚିଛନ୍ତି। ପୂର୍ବରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ଏବେ ସୁଦ୍ଧା 10,000ରୁ ଅଧିକ ଲୋକ ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଏଥର କିଏ କେଉଁଠୁ ଲଢ଼ିବ ଚର୍ଚ୍ଚା ଚାଲିଥିବା ବେଳେ ନବରଙ୍ଗପୁର ସାଂସଦ କହିଛନ୍ତି, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।
ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ରାଜ୍ୟରେ ଶାସନ ଭାରରେ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି। ସେ ଯାହା ହଁ ବିଭିନ୍ନ ସମୟରେ ଆଲୋଚନା ହେଇଛି, ସେ ଉପରେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ବିଜେଡ଼ିରେ ଆମର ଫ୍ୟାମିଲି ପୁରା 40 ବର୍ଷ ହେଲାଣି କାମ କରୁଛନ୍ତି, ଆଉ ଶାଶୁ ଶ୍ୱଶୁର ବି ଅଛନ୍ତି ତାରେ, ଆଉ ମୁଁ ବି ଏଥିରେ ଆଶା ଉପସ୍ଥିତ ହେବାକୁ ଚାହୁଁଛି।